ଟ୍ରାକ୍ଟର ଧକ୍କାରେ ଯୁବକ ମୃତ। ଟ୍ରାକ୍ଟର ଧକ୍କାରେ ଯୁବକ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ମୋହନା ଥାନା କୀର୍ତ୍ତିଙ୍ଗ ଗ୍ରାମର 16 ବର୍ଷୀୟ ନିଖିଲ ଦଳାଇ। ନିଖିଲ ମୋହନା ଥାନା ସିଙ୍କୁଳିପଦର ନିକଟ ବିଜିପୁର ଗ୍ରାମକୁ କୌଣସି କାମରେ ଯାଉଥିବା ବେଳେ ବିଜିପୁର ଛକରେ ନିଖିଲଙ୍କ ବାଇକ୍କୁ ଧକ୍କା ଦେଇଥିଲା ଗୋଡ଼ି ବୋଝେଇ ଟ୍ରାକ୍ଟର। ଦୁର୍ଘଟଣା ପରେ ଟ୍ରାକ୍ଟର 15 ଫୁଟ ତଳକୁ ଖସି ଯାଇଥିଲା। ଫଳରେ ଘଟଣାସ୍ଥଳରେ ନିଖିଲଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ଟ୍ରାକ୍ଟର ଗାଡ଼ି ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରଗିରି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।